ରାଧେ ରାଧେ। ଗାଧେଇ ପାଧେଇ ସଜବାଜ ହେଇ ମଥାରେ ସିନ୍ଦୁର ନାଇ ଚାଲିଲି ଠାକୁର ଘରକୁ। ଆଉ ସବୁଦିନ ପରି ମୋ ଗୋପାଳ ବି ଉଠିକି ବସି ଯାଇଥିଲା। ଆଉ ମୁଁ ଥାଳି ସଜାଡ଼ି ସାରିବା ପରେ ତା ଡ୍ରେସ ଓହ୍ଲେଇକି ତାକୁ ଆଣିଥିଲି ଗାଧେଇ ଦେବା ପାଇଁ। ଏବେ ଯେହେତୁ ଏତେ ଗରମ ପଡିଛି, ସେଥିପାଇଁ ମୋ କାହ୍ନା ତ ଅଧିକ ସମୟ ଗାଧେଇ ପାଧେଇ ସାରିବା ପରେ ତାର ଶୃଙ୍ଗାର କରିଦେଇଥିଲି, ଡ୍ରେସ ପିନ୍ଧେଇ ସଜବାଜ କରିକି ଧୂପ ଦୀପ ଲଗେଇ ଭୋଗ ବି ବାଢି।
ତାକୁ
ଆଉ ମୋ କାହ୍ନାକୁ ଆଜି ଫଳ ଖୁଆଇ ସାରିବା ପରେ ଆମେ ଆସି ଯାଇଥିଲୁ ଟିକେ ଅଫିସକୁ, ମାନେ ମୋ ସ୍ୱାମୀଙ୍କର ଅଫିସ। ଆମ ସାଙ୍ଗରେ ଆମର କ୍ୟୁଟ୍ ଭାଣିଜୀ ମଧ୍ୟ ଥିଲେ। କଥା କଣ କି, ଆମେ ଦୁଇ ପ୍ରାଣୀ ଯେହେତୁ ଶାକାହାରୀ, ସେଥିପାଇଁ ଆମ ପାଇଁ ତ ଫଳ ଅମୃତ ସମାନ। ସେଥିପାଇଁ ଆଙ୍କ ସାଙ୍ଗଙ୍କର ରୋଡ ସାଇଡରେ ଥିବା ଗୋଟେ ଫଳ ବଗିଚାକୁ ଆମେ ଚାଲି ଆସୁ ଆସୁ ହିଁ ନଜରରେ ପଡିଲା ଏତେ ସୁନ୍ଦର ସୁନ୍ଦର ଆମ୍ବ। ଆଉ ହଁ, ଖାଲି ଆମ୍ବ ନୁହେଁ ମ, ତା ସାଙ୍ଗରେ କାଗେଜି, କମଳା, ବାଜା ଆମ୍ବ। ସବୁଠାରୁ ବଡ କଥା ହେଲା, ଏତେ ଛୋଟ ଛୋଟ ଗଛରେ ମଧ୍ୟ ଏତେ ସୁନ୍ଦର ସୁନ୍ଦର ଆଉ ଏତେ ସାରା ଫଳ ହେଇଛି। ଏଇ ବାଜା ଆମ୍ବ ତ ମୁଁ କେବେ ଖାଇନି, ଆପଣମାନେ ଯଦି ଖାଇଛନ୍ତି ନିହାତି କହିବେ। ତା ସାଙ୍ଗରେ କଦଳୀ ଗଛ ମଧ୍ୟ ବହୁତ ଥିଲା। ଏଇଟା କୋଉ ଫଳ ସାଙ୍ଗମାନେ ଜାଣିପାରୁଛନ୍ତି? ଏଇ ଫଳ ତ ମୁଁ ଆଗରୁ ବହୁତ ସାରା ଖାଇଛି, ଯୋଉଟା କି ମୋ ପିଇସି ଘରେ ଥିଲା, ହେଲେ ବହୁତ ବଡ ଗଛ ଥିଲା। ଏଇଟା କିନ୍ତୁ ପ୍ରଥମ ଥର ବହୁତ ଛୋଟ ଗଛରେ ହିଁ ଏତେ ସାରା। ମୋ ସ୍ୱାମୀ ତ ଡେରି ନ କରି ଗୋଟେ ଗୋଟେ ଖାଇବାରେ ଲାଗିଥିଲେ, ହେଲେ ମୁଁ ଖାଇ ନଥିଲି। ଏଇଠି ବସିକି ଗୋଟେ ଗୋଟେ ଛିଣ୍ଡେଇକି ଖାଇଲି। ଆରେ ଆରେ, ଯୋଉ କାମ ପାଇଁ ଆସିଥିଲୁ ସେଇଟା ହିଁ ତ ଭୁଲି ଯାଇଥିଲୁ। ଏଇଠି ଆମେ ଗାଈକି କିଛି ଖାଇବାକୁ ଦେଇ ଦେଇଥିଲୁ। ବହୁତ ସାରା ବୁଲାବୁଲି ପରେ ଏଇଠି ଟିକେ ବସିକି ଗପସପ କରିନେଇଥିଲୁ ଆଉ ଫଳ କିଛି ଖାଇ ନେଇଥିଲୁ। ତାପରେ ପୁଣି ଆରମ୍ଭ ହେଇଥିଲା ଫଟୋ ସୁଟ୍। ନା ନା, ଫଟୋ ସୁଟ୍ ନୁହେଁ ମୋ, ଭିଡିଓ ସୁଟ୍। କଥା କଣ କି, ଆମ୍ବ ଗଛ ତ ଆମର ବି ଅଛି ଆଉ ତା ଦେହରେ ଆମ୍ବ ବି ବହୁତ ସାରା ହେଇଛି। ହେଲେ ଏତେ ପାଖରୁ ଯେତେବେଳେ ଏତେ ସାରା ଆମ୍ବ ଦେଖୁଛୁ, ମନ କଣ ଆଉ ସମ୍ଭାଳି ହଉଛି? ମନ ଭରି ଫଳମୂଳ ଖାଇସାରିବା ପରେ ଏବେ ବିଦାୟ ଦେଇ ଚାଲିଲୁ ଆମ ଘରକୁ।